ପିଲାଟା ଓହ୍ଲେଇ ଦିଅ, ପିଲାଟା ଓହ୍ଲେଇ ଦିଅ।
ଓହ୍ଲେଇ ଦିଅ, ଡ୍ରେସ୍ ଦେବୁ।
ଓହ୍ଲେଇ ଦିଅ।
ହଁ।
ଓହ୍ଲେଇ ଦିଅ, ସେ ଡ୍ରେସଟା କାଢ଼ିଦିଅ।
ଥାଉ।
ସେ କାଢ଼ିଦେଲେ ବି।
ହଁ, ନିଅ, ଡ୍ରେସ୍ ନିଅ। ଭଦ୍ରକ ସେବା ଗ୍ରୁପ ତରଫରୁ ପିଲାମାନଙ୍କୁ ନୂଆ ଡ୍ରେସ୍ ଦିଆଯାଉଛି, ଖାଦ୍ୟ ଦିଆଯାଉଛି।
ଅଷ୍ଟମୀ ଉପଲକ୍ଷେ।
ଅଷ୍ଟମୀ ଉପଲକ୍ଷେ ପିଲାମାନଙ୍କୁ ଆଉ ତାଙ୍କ ବାପା ମାଆଙ୍କ ସହିତ ଯେଉଁମାନେ ଅସହାୟ ପିଲା ଗୁଡ଼ିକ ବୁଲୁଛନ୍ତି, ସେମାନଙ୍କୁ ନୂଆ ଡ୍ରେସ୍ ଦିଆଯାଉଛି, ଖାଦ୍ୟ ଦିଆଯାଉଛି। ଏ ଚରମ୍ପା ରେଲୱେ ଷ୍ଟେସନରେ ବର୍ତ୍ତମାନ ଏ ଚାଲିଛି।
ଖାଇବା ଦିଅନ୍ତୁ, ଜଣେ ଖାଇବା ଦିଅନ୍ତୁ ସେପଟେ। ସବୁ ଗୋଟେ ଜାଗାରେ ରହିଗଲେ କେମିତି?
ଭଦ୍ରକ ସେବା ଗ୍ରୁପର ସମସ୍ତ ସେବା ଦଳର ସଦସ୍ୟମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତେ।
ଷ୍ଟିକରଟା କାଢ଼ିଦିଅ, ଷ୍ଟିକରଟା କାଢ଼ିଦିଅ।
ଏଠି ବର୍ତ୍ତମାନ ଭଦ୍ରକ ଚରମ୍ପା ବଜାରରେ ଆମେ ନୂଆ ଡ୍ରେସ୍ ଦିଆଯାଉଛି ପିଲାମାନଙ୍କୁ।
ନୂଆ ଡ୍ରେସ୍, ନୂଆ ଡ୍ରେସ୍। ନୂଆ ଡ୍ରେସ୍ ପିନ୍ଧିବ।
ହଁ। ଓହୋ, ଖାଲି ଡ୍ରେସ୍ ଧରେଇ ଦିଅ।
ନା, ପିନ୍ଧ, ପିନ୍ଧେ ତ।
ହଉ, ମା ପିନ୍ଧୁ, ମା ପିନ୍ଧୁ।
ହଁ, ସିଲଟା, ଷ୍ଟିକରଟା, ହଁ, ଷ୍ଟିକରଟା ଚିରି ଦିଅ। ହଁ।
ନା, ଜୋର କୁହନି, ପିଲାମାନଙ୍କୁ ଜୋର କୁହନି ଜମା।
ହେଇଗଲା ସାଇଜ ଠିକ ହେଲା ତ? ହଁ, ସାବାସ।
ହଁ, ଏଇଭଳି ଛୋଟ ପିଲାକୁ ଯେଉଁମାନେ ଭୟ କରୁଛନ୍ତି, ଯେଉଁମାନଙ୍କୁ କିଛି ସାନ୍ତ୍ୱନା ଦେଇ ପିଲାମାନଙ୍କୁ ସବୁ ଡ୍ରେସ୍ ଦିଆଯାଉଛି। ଏ ଗୋଟେ ଛୋଟ ପିଲାଟାକୁ ବର୍ତ୍ତମାନ ଡ୍ରେସ୍ ପିନ୍ଧେଇ ଦିଆଯାଉଛି।
ପୁରା ସାଇଜ ପରଫେକ୍ଟ। ହଁ, ହେଲା।